ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତରେ ମାତ୍ର ଆଉ ଖୁବ୍ କମ୍ ଦିନ ଥିବାରୁ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସାରିବାକୁ ଜୋରସୋରରେ ଠିକା ସଂସ୍ଥା ଲାଗିପଡ଼ିଛି ଟାଟା ଏବଂ OBCC। ଶ୍ରୀମନ୍ଦିର ଚାରିଦ୍ୱାରରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ କିଭଳି ସମାପ୍ତ କରାଯିବ ସେଥିପାଇଁ କାମ ମଧ୍ୟ ଜୋରସୋରରେ ଚାଲିଛି ଏବଂ ଆଉ ଯେଉଁଠି କାମ କିଛି ବାକି ରହିଛି ସେଥିପାଇଁ ମଧ୍ୟ ଜୋରସୋରରେ କାମ ଚାଲିଛି। ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ, ଭକ୍ତଙ୍କ ପାଇଁ ଏସି ସେଡ୍ ପାଥୱେ ସହ ଅଭ୍ୟର୍ଥନା କେନ୍ଦ୍ରର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସେପଟେ ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ, ଏସି ସେଡ୍ ପାଥୱେ, ଶ୍ରୀମାର୍ଗ ସହିତ ଅନ୍ୟାନ୍ୟ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିବା ସହିତ ତୁରନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ପୁରୀ ପ୍ରତିନିଧି, ଯିବା ଚନ୍ଦ୍ରଶେଖରଙ୍କ ପାଖକୁ। ଚନ୍ଦ୍ରଶେଖର, 5ଟି ଅଧ୍ୟକ୍ଷ ଆଜି ସକାଳୁ ଆସି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି, ଶ୍ରୀଜୀଉମାନଙ୍କର ଦର୍ଶନ ତ କରିଛନ୍ତି ଏବଂ କାରଣ ହାତରେ ଖୁବ୍ କମ୍ ସମୟ, ଜାନୁଆରୀ 17 ତାରିଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତେଣୁ କ'ଣ ଆମକୁ ଚିତ୍ର ଦେଖେଇବେ ଏବଂ କି ପ୍ରକାର ସମୀକ୍ଷା ଆଜି କରାଯାଇଥିଲା, କେତେ ଦୂର ଆଗେଇଛି ଏ କାର୍ଯ୍ୟ?
ଜୟ ଜଗନ୍ନାଥ ଇତିଶ୍ରୀ ଏବଂ ମନୋଜ। ଦେଖନ୍ତୁ, ନୂଆ ବର୍ଷରେ ଭକ୍ତମାନେ ଗୋଟେ ନୂଆ ଅନୁଭୂତି ପାଇବେ, କାରଣ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅଛି। ତା ସହିତ ଆଉ ମାତ୍ର ଗୋଟିଏ ଦିନ, ଅର୍ଥାତ୍ ପହରଦିନ ହେଉଛି ନୂଆ ବର୍ଷର ଆରମ୍ଭ। 2023 ବିଦାୟ ନେବ, 2024 କି ସ୍ୱାଗତ କରିବେ। ତେଣୁ ଶ୍ରୀକ୍ଷେତ୍ରରେ ଭକ୍ତ ପର୍ଯ୍ୟଟକ ଲକ୍ଷାଧିକ ସମାଗମ ହେଲାଣି। ଅନ୍ୟପଟେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଆଜି ତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସିଥିଲେ ପୁରୀ ଗସ୍ତରେ ଏବଂ ସମସ୍ତ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏପଟେ ଆପଣ ଦେଖୁଛନ୍ତି, ଏଇ ଯୋଉ ବ୍ୟାରିକେଡ୍ ଆପଣ ଦେଖୁଛନ୍ତି, ଏଇ ବ୍ୟାରିକେଡ୍ ମାର୍କେଟ ଛକଠାରୁ ଆରମ୍ଭ ହୋଇଛି। ଆମେ ଅଛୁ ମର୍ଚିଗଡ଼ ଛକ ଉପରେ। ଅର୍ଥାତ୍ ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ ଏଇ ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ପ୍ରବେଶ କରିବେ ଏବଂ ସିଧାସଳଖ ଏଇଥିରେ ଆପଣ ଦେଖିପାରିବେ ମାର୍କେଟ ଛକ ପାଖରେ ମଧ୍ୟ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ତା ସହିତ ବିଶେଷ କରି ଆମେ କହିପାରିବା ଭକ୍ତଙ୍କ ପାଇଁ ସବୁଠାରୁ ବଡ଼ ସୁବିଧା ହେଉଛି ଇତିଶ୍ରୀ, ଏ ଯୋଉ ଦେଖୁଛନ୍ତି ଏସି ଟନେଲ, ଅର୍ଥାତ୍ ଏସି ସେଡ୍ ପାଥୱେ ଯୋଉ ନିର୍ମାଣ କରାଯାଇଛି, ଯେତେବେଳେ ଭକ୍ତମାନେ ଏଇ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ, ସିଧାସଳଖ ସେମାନେ ଏସି କରିଡର ଭିତରେ ପଶିବେ। ଅର୍ଥାତ୍ ଏଇ ଯୋଉ କରିଡର ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରିଡର। ଯୋଉ ଭକ୍ତମାନେ ଚାହିଁବେ, ସେମାନେ ଦର୍ଶନ ସମୟରେ ଯଦି ମହାପ୍ରଭୁ କୌଣସି ନୀତିକାନ୍ତି ଚାଲିଥିବ, ସେମାନେ ମଧ୍ୟ ଏଠି ତାଙ୍କର ବସିବା ପାଇଁ ସୁବିଧା କରାଯାଇଛି, ସେମାନେ ଏଠି ବସିପାରିବେ। ତା ସହିତ ଏଠି ମଧ୍ୟ ଠିଆ ହେଇପାରିବେ ଭକ୍ତମାନେ। ତ ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ଆମେ ପୂର୍ବରୁ ବାରମ୍ବାର ଖବର ପ୍ରସାରଣ କରୁଥିଲେ ଯେ ଖରା ଦାଉରୁ ଭକ୍ତମାନଙ୍କ ପାଇଁ ରକ୍ଷା କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ, ଏବେ ଦେଖିବେ ଏଇ ଯୋଉ ବ୍ୟବସ୍ଥା ନିଶ୍ଚିତ ଭାବେ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଏସିର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ତା ସହିତ ସିସିଟିଭିର ବ୍ୟବସ୍ଥା କରାଯାଇଛି। କୌଣସି ଭକ୍ତ ପର୍ଯ୍ୟଟକଙ୍କର ଯେଭଳି କୌଣସି ଅସୁବିଧା ନ ହେବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଏଠି ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଯଦି କହିବା, କିଛି ସମୟ ପୂର୍ବରୁ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ସିଏ ମଧ୍ୟ ନିଜେ ଆସି ଅନୁଧ୍ୟାନ କରିଥିଲେ। ଅନ୍ୟପଟେ 5ଟି ଅଧ୍ୟକ୍ଷ ଯିଏ ରହିଛନ୍ତି, ଆଜି ବଡି ଭୋର ସିଏ ମଧ୍ୟ ଆସି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ତେଣୁ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଭକ୍ତମାନେ ଆପଣ ଦେଖୁଛନ୍ତି ଯୋଉ ଏସି ସେଟ୍ ଯୋଉ ରହିଛି, ୟା ଭିତରେ ସିଧାସଳଖ ପ୍ରବେଶ କରିବେ, ଯେତେବେଳେ ସିଧାସଳଖ ବାହାରିବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଏବଂ ସେଠାରେ ଯୋଉ ଅଭ୍ୟର୍ଥନା କେନ୍ଦ୍ର ଯୋଉ କରାଯାଇଛି, ସେଠାରେ ପହଞ୍ଚିବା ପରେ ତାଙ୍କର ଜୋତା, ଚପଲ, ଲଗେଜ ଏବଂ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା କରାଯାଇଛି। ଅନ୍ୟପଟେ ୟା ଭିତରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯିବ। ତା ସହିତ ଯେଉଁ ଭକ୍ତମାନେ ଦର୍ଶନରେ ଆସିବେ, ସେମାନେ ବସିପାରିବେ। ବିଶେଷ କରି ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 2500ରୁ 3500 ଭକ୍ତ ୟା ଭିତରେ ରହିପାରିବେ। ଅନେକ ସମୟରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ନୀତିକାନ୍ତି ଯୋଉ ଚାଲିଥାଏ, ତେଣୁ ଭକ୍ତମାନେ ବହୁତ ଦୀର୍ଘ ସମୟ ଧରି ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ସେତେବେଳେ ଭକ୍ତଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ଏ କଷ୍ଟକୁ ଲାଘବ କରିବା ପାଇଁ ରାଜ୍ୟ ସରକାର ଯୋଉ ପ୍ରୟାସ ଜାରି କରିଛନ୍ତି, ଯୋଉ ପ୍ରୟାସ କରିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। କେବଳ ଭକ୍ତ ନୁହେଁ, ପର୍ଯ୍ୟଟକ ନୁହେଁ, ସେବାୟତଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଯଦି କହିବା, ସେ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି, କାରଣ ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ତେଣୁ ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି, ଜୋରଦାର ପ୍ରସ୍ତୁତି। ଅନ୍ୟପଟେ ଆପଣ ଜାଣିଛନ୍ତି ଯୋଉ ସେବାୟତ ଟିମ୍ ଗଠନ କରାଯାଇଥିଲା, ସେବାୟତ ଟିମ୍ ମାନେ ମଧ୍ୟ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ନିମନ୍ତ୍ରଣ ପତ୍ର ପ୍ରଦାନ କରୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି କାମ ଜୋରସୋରରେ ଚାଲିଛି। ଯେହେତୁ ଆଉ ଗୋଟିଏ ଦିନ ମାତ୍ର ହାତରେ ରହିଛି, ତେଣୁ କେମିତି ଏ କାର୍ଯ୍ୟକୁ ତୁରନ୍ତ ସରାଯିବ ସେ ଦିଗରେ ସମସ୍ତେ ଲାଗି ପଡ଼ିଛନ୍ତି। ବିଶେଷ କରି ଓବିସିସି ଟାଟା ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ କେମିତି ଠିକ୍ ସମୟରେ ତୁଲାଇବେ ଏବଂ ସେ କାର୍ଯ୍ୟ କେମିତି ଠିକ୍ ସମୟରେ ସମ୍ପାଦନ ହେବ ସେ ଦିଗରେ ମଧ୍ୟ 5ଟି ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଭୋର ସମୟରେ ଯେତେବେଳେ 5ଟି ଅଧ୍ୟକ୍ଷ ଆସିଥିଲେ, ସିଧାସଳଖ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ମହାପ୍ରଭୁଙ୍କର ଆଶିଷ ଲାଭ କରିଥିଲେ। ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ ଯେ କୋଉଠି କୌଣସି କାର୍ଯ୍ୟରେ ତ୍ରୁଟି ରହିଛି, ଯଦି ତ୍ରୁଟି ରହିଛି ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ ଖୁବ୍ ଶୀଘ୍ର। ଯେହେତୁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଗୋଟେ ଦିବ୍ୟ କାର୍ଯ୍ୟକ୍ରମ, କାରଣ ସାରା ବିଶ୍ୱ ସେଇ ଦିନକୁ ଅପେକ୍ଷା କରିଛି ଜାନୁଆରୀ 17 ତାରିଖକୁ, ଯେତେବେଳେ ସାଧୁ ସନ୍ଥଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବରିଷ୍ଠ ବ୍ୟକ୍ତି ବିଶେଷ ଏବଂ ଧର୍ମାନୁଷ୍ଠାନ ସମସ୍ତେ ଆସି ଯେତେବେଳେ ଏ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ଯେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶରେ ପରିଣତ ହେବ, ତେଣୁ ସବୁ ସ୍ତରରେ ଉଦ୍ୟମ କରାଯାଉଛି। ଅନ୍ୟପଟେ ବଡ଼ କଥା ହେଲା, ଯେତେବେଳେ ଆପଣ ପୁରୀକୁ ପ୍ରବେଶ କରିବେ, ମେଡିକାଲ ଛକଠାରୁ ଆପଣ ଦେଖିବେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠାକୁ ଫିକା ଗୋଲାପୀ ରଙ୍ଗରେ ରଙ୍ଗ ଦିଆଯାଇଛି। ତେଣୁ ଯେତେବେଳେ ଯେକୌଣସି ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ଯେତେବେଳେ ପୁରୀକି ପ୍ରବେଶ କରିବେ, ତାଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଆସିବ, ଆଧ୍ୟାତ୍ମିକ ଚିନ୍ତନ ସେ କରିବେ ଯେ ଆମେ ପୁରୀରେ ପହଞ୍ଚୁ, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ଯୋଉଠି ସେଇଠି ଆମେ ପହଞ୍ଚିଛୁ। ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ପରିକ୍ରମା ପ୍ରକଳ୍ପକୁ ନୂଆ ରୂପ ଦିଆଯାଉଛି, ତା ସହିତ ମଠ ମନ୍ଦିର ଯୋଉ ରହିଛି ପାଖାପାଖି ଆମେ କହିପାରିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 20।
ବିଲକୁଲ, କେବଳ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ନୁହେଁ, କିଭଳି ଭାବରେ ସ୍ଥୂଳ ସୁବିଧା ସୁଯୋଗ ମଧ୍ୟ ଭକ୍ତମାନେ ଶ୍ରଦ୍ଧାଳୁମାନେ ପାଇପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଯେଉଁ ଏସି ପାଥୱେର ଅବସ୍ଥା ଦେଖାଉଥିଲେ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଉନ୍ନତିମୂଳକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ ସିଧାସଳଖ ପୁରୀରୁ ଯେଉଁ ଚିତ୍ର ଦେଖାଉଥିଲେ, କାରଣ ଗୋଟିଏ ଦିନ ହାତରେ ମାତ୍ର ରହିଛି ଏବଂ ଜାନୁଆରୀ ପ୍ରଥମରୁ ବା 1ରୁ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଏହାର ସୁବିଧା ଉପଯୋଗ କରିପାରିବେ ସେ ନେଇକି ବ୍ୟବସ୍ଥା କରାଯାଉଛି।